ଅସାଧାରଣ ତତ୍ତ୍ୱ, ଅଦ୍ଭୁତ ତତ୍ତ୍ୱ ବିରାଜମାନ କରିଛି। ତେଣୁ ଅବଲୋକନ କରିବା ମାତ୍ରେ ଅଶେଷ ଦୁଃଖ ନ ରହେ ଗାତ୍ରେ, ପରମାନନ୍ଦ ସେହି ବିଚିତ୍ର ପରମ ସୁଖ ଗୋ, କର କର ଦର୍ଶନ ସୁଦର୍ଶନ ଗୋ। ତେଣୁ ଆଙ୍କ ପାଖରେ ସୁଦର୍ଶନ ଅଛନ୍ତି। ଇଏ ପୁରୁଷାକାରର ପ୍ରକୃତି। ଯେଉଁଭଳି ଭାବରେ ନବକଳେବର ବେଳେ ଦେଖିବେ ଦର୍ଶକ ବନ୍ଧୁ, କାକଟପୁର ମାଙ୍କ ପାଖରେ, ମାଙ୍ଗଳାଙ୍କ ପାଖରେ ସୁଦର୍ଶନ ରୁନ୍ଧା ହୁଅନ୍ତି, ସେଇଭଳି ପ୍ରକୃତି ପାଖରେ ପୁରୁଷର ଯଦେଧା ପ୍ରକୃତି ପୁମାନୀତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ ଯସ୍ତ୍ରେଧା ବିଧି ବିଷ୍ଣୁ ଶଙ୍କର ବପୁଧାର ଦରି ଦୃଶ୍ୟତେ। ଶ୍ରୀମନ ନୀଳଗିରୌ ଚ ଦାରୁ ତନୁଧର ଯୋସୌ ଚତୁର୍ଦ୍ଧା ସ୍ଥିତ ରାଧାକୃଷ୍ଣ ତନୁଧର ବିଜୟତେ ବୃନ୍ଦାବନେଶ ବିଭୁ। ତେଣୁ ରାଧାକୃଷ୍ଣ ପ୍ରକୃତି ପୁରୁଷଙ୍କର ମିଳନ ସ୍ୱରୂପ ଇଏ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଇଏ ଅଦ୍ଭୁତ ଦର୍ଶନ। କହିଲେ ଯଦେଧା ପ୍ରକୃତି ପୁମାନୀତି ମତ, ଇଏ ଦ୍ୱେଧା ପ୍ରକୃତି ଏବଂ ପୁମାନ କହିଲେ ପୁରୁଷ, ସ୍ତ୍ରୀ ପୁଂସ ଦେହାଶ୍ରିତ, ସ୍ତ୍ରୀ ଏବଂ ପୁରୁଷ। ୟାକୁ ଶାସ୍ତ୍ରରେ ଅନେକ ବର୍ଣ୍ଣନା ଆପଣ ଦେଖିବେ। ବାଜସନେୟ ସଂହିତାରେ ଶିବଙ୍କର ପତ୍ନୀ ପାର୍ବତୀ ମଧ୍ୟ ଭଗିନୀ ରୂପରେ ପ୍ରକୃତିତ ହୋଇଛନ୍ତି। ଇଏ ସୁନ୍ଦର ତତ୍ତ୍ୱ ମଧ୍ୟ ରହିଛି ବାଜସେନ ସଂହିତାରେ। ତେଣୁ ଭଗିନୀ ସ୍ତ୍ରୀ ପ୍ରକୃତିତା ଏଠି ଅଦ୍ଭୁତ ଦର୍ଶନ। ତେଣୁ ଅଦ୍ଭୁତ ନିରୀକ୍ଷଣ ଆପଣ କରୁଛନ୍ତି ସୁନ୍ଦର ଭାବରେ ଏ ତତ୍ତ୍ୱକୁ। ତେଣୁ ୟା ଭିତରେ ମନରେ ବୈଷମ୍ୟ ସୃଷ୍ଟି କରନ୍ତୁନି, କାରଣ ଅଘଟନ ଘଟନ ପଟିୟ ସେ ମାୟା। ଇଏ ଯୋଗେଶ୍ୱର୍ଯ୍ୟ, ଯୋଗ ନିଜର ଯୋଗ ଶକ୍ତି ବଳରେ ଇଏ ସବୁ କିଛି ରୂପ ଧାରଣ କରିବେ। କାରଣ ଏକ ବ୍ରହ୍ମଦି ଏକ ଏକ ବ୍ରହ୍ମ ଏକ ବ୍ରହ୍ମମେବ ଅଦ୍ୱିତୀୟଂ ଏକମେବ ଦ୍ୱିତୀୟଂ ବୈ ବ୍ରହ୍ମ ନିତ୍ୟଂ ସନାତନଂ ଦ୍ୱେଧା ଭାବଂ ପୁନର୍ଜାତି କାଳ ଉତ୍ପତ୍ତି ସଙ୍ଗକେ। ଦେବୀ ଭାଗବତରେ ଯେଉଁ ସୁନ୍ଦର ଦର୍ଶନ କଥା କୁହାଯାଇଛି ଯେ ଏକମେବା ଦ୍ୱିତୀୟଂ ବୈ, ଏକ ଏବଂ ଅଦ୍ୱିତୀୟ, ମୁଁ ଏକ ଏବଂ ଅଦ୍ୱିତୀୟ, ନ ଦ୍ୱିତୀୟ ଇତି ଅଦ୍ୱିତୀୟ, ମୋଠୁ ଆଉ ସଂସାରରେ କେହି ନାହିଁ। ମା କହିଲନି ତୁମେ ହେଇଦିନ ଚଣ୍ଡକୁ, ତୁମେ କହିଲନି ହେଇଦିନ ଶୁମ୍ଭକୁ। ଶୁମ୍ଭ କହିଲା ଅନ୍ୟାସା ବଳମାଶ୍ରିତ୍ୟଂ ଯୁଦ୍ଧ ସେ ଜାତି ମାନିନି ବଳା ବଳେ ପଦୁଷ୍ଟେ ତୁମ ମା ଦୁର୍ଗା ଗର୍ବ ମା ବହ। ଆରେ ତୁ ତୋ ଦେହରୁ କେତେ, ତୁ କେତେ ସୈନ୍ୟ ସାମନ୍ତ ଧରିକି ଆସିଛୁ ମୋ ସାଥିରେ ଯୁଦ୍ଧ କରିବା ପାଇଁ? ମୁଁ ତ ଏକୁଟିଆ ଶୁମ୍ଭାସୁର ଅଛି, ଶୁମ୍ଭାର ସବୁ ଅସୁରକୁ ମାରି ସାରିଲେଣି ମା। ତାଙ୍କ ଦେହରୁ ବାହାରିଛନ୍ତି ଭୈରବୀ, ବ୍ରହ୍ମାଣୀ, ବାରାହୀ, କୁମାରୀ, କୌମାରୀ, ନାରସିଂହୀ, ଇଏ ସପ୍ତମାତୃକା, ଅଷ୍ଟମାତୃକା ସହିତ 64 ଯୋଗିନୀ ରହିଛନ୍ତି, ଘେରିକି ରହିଛନ୍ତି। ପଚାରିଲା ଶୁମ୍ଭ, କହିଲା ହେରେ ମା, ତୁ କଣ ଏଇ, ତୁ କହେ ନାରୀ, ତୁ କଣ କି ରୂପ ମତେ ଦେଖାଉଛୁ? ଅନ୍ୟାସାଂ ବଳମାଶ୍ରିତ୍ୟଂ ଯୁଦ୍ଧ ସେ ଜାତି ମାନିନି, ତୁ ବଳାବଳପ ଦୁଷ୍ଟେ ତୁମ ମା ଦୁର୍ଗା ଗର୍ଭମାବହ। ହେରେ ଦୁର୍ଗା, ତୁ ଅନ୍ୟର ବଳରେ ଆଶ୍ରୟରେ ତୁ ଗର୍ବ ବହୁଛୁ। ମା ହସିଲେ, ହସିଲେ ମା, କହିଲେ ଆରେ ତୁ କାହାକୁ କହୁଛୁ? ଦ୍ୱିତୀୟ କା ମମା ପରା ଏକ ବାହಂ ଜଗତତ୍ରଂ ଦ୍ୱିତୀୟ କା ମମା ପରା ଏକ ଏକ ଏବେ ଏକೈ ବାହಂ, ମୁଁ ଏକ ସଂସାରେ ଦ୍ୱିତୀୟ କା ଜଗତତ୍ର, ଏ ତିନି ଜଗତ ଭିତରେ ଦ୍ୱିତୀୟ କା ମମା ପରା ପଶ୍ୟତଂ ଦୁଷ୍ଟମୟବ ବିସନ୍ତ୍ୟମତ ବିଭୂତୟ। ରେ ଦୁଷ୍ଟ, ଦେଖ ଦେଖ, ତୁ ଯାହାକୁ କହୁଛୁ ମୋର ଅନୁଚର ବୋଲି, ସେମାନେ ମୋଠୁ ସୃଷ୍ଟି ହେଇଛନ୍ତି, କେହି ମୋଠୁ ଅଲଗା ନୁହନ୍ତି। ତେଣୁ ସେଇ ମା ଜଗଜ୍ଜନନୀ, ଆପଣ ଦେଖନ୍ତୁ କେମିତି ସୁନ୍ଦର ଭାବରେ ସମସ୍ତେ ଇଏ ପିଲାମାନେ ସ୍ତବ ଗାନ କରୁଛନ୍ତି, ମାଙ୍କୁ ଉପାସନା କରୁଛନ୍ତି। ଆଜି ପଣା, ଅଧର ପଣା ପ୍ରସଙ୍ଗ, ଆଜି ଏ ସୁନ୍ଦର ପ୍ରସଙ୍ଗ ମଧ୍ୟ ରହିଛି। ପ୍ରଭୁଙ୍କର ହାସରେ ଯେଉଁ ରକ୍ତିମ ଅଧରରେ ଇଏ ଚୁମ୍ବିତ ହେବ ଏ ପଣା, ଆଜି ସମସ୍ତେ ଶାନ୍ତି ହେବେ। ଆକୁ ରଥ ଯଜ୍ଞର ଶାନ୍ତି ଉଦକ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଶାସ୍ତ୍ରୀୟ ନ୍ୟାୟରେ ଆମେ ଯଦି ଦେଖିବା, ଆକୁ ରଥ ଯଜ୍ଞର ଶାନ୍ତି ଉଦକ କୁହାଯାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କାରଣ ଶୀତଳ ପଣା ଅର୍ପଣ କରି ଅଗ୍ନି ଦେବତାଙ୍କୁ ଯେମିତି ଶାନ୍ତ କରାଯାଏ, ସେହିପରି ଏ ଶାନ୍ତି ଉଦକ ମିଳିଲା ପରେ ରଥାଶ୍ରିତ ପାର୍ଶ୍ୱ ଦେବତା, ଯୋଗିନୀ, ଯକ୍ଷ, ପିଶାଚମାନେ ସ୍ୱସ୍ଥାନ ଗମନ କରନ୍ତି। ବିଶ୍ୱରେ ଯେଉଁ ତୃଷ୍ଣା ଅଛି, ଯେଉଁ ପତିତ ଉଦ୍ଧାର ଲୀଳାରେ, ପତିତ ଉଦ୍ଧାର ଲୀଳା ସରଣୀରେ ସ୍ୱୟଂ ପତିତ ପାବନ ବିରାଜମାନ କରିଥିଲେ, ସେଇ ପତିତମାନଙ୍କୁ ଉଦ୍ଧାର କରିବେ। ଏପଟେ ମାଙ୍କୁ ଆପଣ ଦେଖୁଛନ୍ତି, ଇଏ ମାଙ୍କର ତ ଆଜି ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କହିଲେ ଏକେଇ ବା ଯଦ୍ୟ ଯେ କହିଲେ ଯେ ଏକମେ ବା ଦ୍ୱିତୀୟଂ ବୈ ବ୍ରହ୍ମ ନିତ୍ୟଂ ସନାତନଂ ଦ୍ୱେଧା ଭାବ ପୁନର୍ଜାତି କାଳ ଉତ୍ପତ୍ତି ସଙ୍ଗକେ। ଆପଣ ଦେଖୁଛନ୍ତି ବଡ଼ ଠାକୁରଙ୍କୁ ଏବଂ ତା ସାଥିରେ ଦେଖୁଛନ୍ତି ମା ଜଗତଜନନୀ କି। କହିଲେ।
କାଳ ଉତ୍ପତ୍ତି, କାଳ ବୋଲି ଗୋଟେ ଯୋଉ କାଳ, ଯୋଉ ଜଗତ କାଳ ଭକ୍ଷକ, ଏ ଯୋଉ ଜଗତ କାଳକୁ ଭକ୍ଷଣ କରୁଛି। ଇଏ କାଳ ସୃଷ୍ଟି ହୁଏ ଯେତେବେଳେ ଆମେ ମିଳନ ହଉ। ଏ ସୃଷ୍ଟିର ଯେତେବେଳେ ନିୟମ, ସୃଷ୍ଟିକୁ ଆମେ ଯେତେବେଳେ ଚିନ୍ତା କରୁ ସୃଷ୍ଟି ନିର୍ମାଣ କରିବା ପାଇଁ, ଇଏ କାଳ ଦ୍ୱାରା ଆମେ ସବୁ କିଛି କରୁ ଏବଂ ଶେଷରେ କାଳ ଦ୍ୱାରା ଭକ୍ଷଣ, କାଳ ଜଗତ ଭକ୍ଷକ, ଇଏ କାଳ ମଧ୍ୟ ଜଗତକୁ ଭକ୍ଷଣ କରେ। କହିଲେ ଦ୍ୱେଧା ଭାବଂ ପୁନର୍ଜାତି କାଳ ଉତ୍ପତ୍ତି ସଙ୍ଗକେ। କାଳ ଯେତେବେଳେ ସୃଷ୍ଟି ହୁଏ, କାଳ ଶବ୍ଦ ଏଠି ସୃଷ୍ଟିର ବାଚକ। ଇଏ ସୃଷ୍ଟି ଯେତେବେଳେ ନିର୍ମାଣ ହୁଏ, ସେତେବେଳେ ଆମେ ଦ୍ୱେଧା ହେଇଯାଉ, ପ୍ରକୃତି ଏବଂ ପୁରୁଷ ହେଇଯାଉ। କହିଲେ ଯଥାଦୀପସ୍ତତୋପାଦେ ଯୋଗାତ ସଞ୍ଜାୟତେ ଦ୍ୱିଧା ଛାୟା ବା ଦର୍ଶ ମଧ୍ୟ ବା ପ୍ରତିବିମ୍ବଂ ତଥା ବୟୋ। ଦେବୀ ଭାଗବତ କହିଲେ ସୁନ୍ଦର ଦର୍ଶନ। କହିଲେ ଗୋଟିଏ ଦୀପରୁ ଯେମିତି ସହସ୍ର ଦୀପ ସୃଷ୍ଟି ହୁଏ, ଗୋଟିଏ ଦୀପରୁ ଯେମିତି ସହସ୍ର ଦୀପକୁ ପ୍ରଜ୍ୱଳିତ କରାଯାଏ, ସେଇଭଳି ଆମର ଆମେ ସହସ୍ର ରୂପ ଧାରଣ କରୁ। କହିଲେ ହ ଗର୍ବ ତୁ କେତେ କରୁଛୁ ସମ୍ଭବ, ତୁ ହ ସେ ଆରେ ମୟା ତ୍ୱୟି ହତେ ତତ୍ର ଗର୍ଜିଷ୍ୟନ୍ତାଶ୍ଚ ଦେବତା ଗର୍ଜ ଗର୍ଜ କ୍ଷଣ ମୂଢ଼ ମଧୁ ଯାବତ ପିବାମୟଂ। ଆରେ ତୁ କେତେ ଗର୍ଜୁଛୁ, ମୁଁ ମଧୁ ପିଇବା ପର୍ଯ୍ୟନ୍ତ ଗର୍ଜନ କରେ।